ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ମୋର ବ୍ରେକଫାଷ୍ଟରୁ ମୁଁ ଷ୍ଟାର୍ଟ କରିଛି। ତ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି ରୁଟି ଆଉ ବାଇଗଣର ଗୋଟେ ରେସିପି, ବାଇଗଣର ଭର୍ତ୍ତା ବି କହିପାରନ୍ତି। ତ ଦେଖନ୍ତୁ, ମୁଁ ଏଠି କରେଇରେ କ'ଣ କରିଛି ନା ଟିକେ ସୋରିଷ ତେଲ ଦେଇଛି। ତେଲଟା ତାତିଗଲା ପରେ ସେଥିରେ ମୁଁ ଫୁଟଣ ଦେଇଛି। ଫୁଟଣଟା ଫୁଟିଯିବା ପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, 2ଟା ପିଆଜ ନେଇଛି, ତ ତାକୁ ପକାଇ ଦେଇଛି। ପିଆଜଟା ଟିକେ ହେଇଗଲା ପରେ ସେଥିରେ କିଛି ରସୁଣ 7-8 କୋଲା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ତାକୁ ପକାଇଛି। ସେଇଟା ହେଇଯିବା ପରେ ମୁଁ ସେଥିରେ ଗୋଟେ ଟମାଟୋ ପକାଇଛି। ସବୁକୁ ଟିକେ ଭଲସେ କଷି ଦେଇଛି। କଷିଲା ପରେ ମୁଁ ଏଠି ଦେଖନ୍ତୁ ବାଇଗଣ ଗୁଡ଼ିକ କେମିତି କାଟିଛି ଛୋଟ ଛୋଟ କରିକି। ତ ଆପଣମାନେ ବି ଏମିତି କାଟିବେ ଆଉ କଷି ବାଇଗଣ ନେବେ, ବାଇଗଣରେ ଯେମିତି ମଞ୍ଜି ହେଇନଥିବ। ତ କଷି ବାଇଗଣଟାରେ କଲେ ଏଇଟା ବହୁତ ଟେଷ୍ଟ ଲାଗେ। ତ ବାଇଗଣଟା ପକାଇ ଦେଇଛି। ପକାଇକି ତାପରେ ମୁଁ ସେଥିରେ କ'ଣ କରିଛି ନା ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇକି ୟାକୁ ମୁଁ ଘୋଡ଼େଇ ଦେବି। ଏଇଟା ବହୁତ କମ୍ ସମୟରେ ହେଇଯାଏ, ଯେହେତୁ ବାଇଗଣଟା ପୁରା ଛୋଟ ଛୋଟ ହେଇ କଟା ହେଇଥାଏ, ତ ବହୁତ କମ୍ ସମୟରେ ହେଇଯାଏ। ତ ସେପଟେ ମୁଁ ତାକୁ ଘୋଡ଼େଇ ଦେଇକି ଏପଟେ କ'ଣ କରିଛି ନା ତାୱା ବସେଇଲି ରୁଟି କରିବା ପାଇଁ, ଯେହେତୁ ଗୁନୁ ବାବା ଟିଫିନରେ ନେବେ ଆଉ ଗୁନୁ ବି ଖାଇବ। ତ ଏପଟେ ଦେଖନ୍ତୁ, ମୋର ବାଇଗଣ ଗୁଡ଼ିକ ସିଝି ଯାଇଛି। ମୁଁ ଏଥିରେ ବର୍ତ୍ତମାନ ସବୁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଟିକେ ଦେଇଛି। ତାକୁ ଦେଇକି ଆଉ 5 ମିନିଟ୍ କଷିଦେବି। କଷିକି ମୁଁ ବନ୍ଦ କରିଦେବି। ମୋର ବାଇଗଣଟା ବନିକି ରେଡ଼ି ହେଇଯିବ। ଆପଣମାନେ ବି ଏଇଟା ବନାନ୍ତୁ। ଆଉ ଏଇଟା ଯଦି ବି କୁଆଡ଼େ ବାହାରକୁ ବି ଯାଉଛନ୍ତି, ତ ଟ୍ରେନ୍ ଫ୍ରେନ୍ରେ ବି ଏଇଟା ନେଲେ ବି ଦେଖିବେ ବହୁତ ସମୟ ଯାଏଁ ରହିବ, ଯେହେତୁ ଏଥିରେ ପାଣି ୟୁଜ୍ ହୁଏନି। ତ ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ମୁଁ ଆଗରୁ ସେୟାର କରିଥିଲି ମୋ ବ୍ଲଗ୍ରେ। ଯେହେତୁ ମୋ ସାଙ୍ଗେ ଦିନକୁ ଦିନ ନୂଆ ସାଙ୍ଗମାନେ ଯୋଡ଼ି ହେଉଛନ୍ତି, ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହ ଆଉ ଥରେ ସେୟାର କରିଦେଲି। ଆଉ ଏଇଟା ହେଉଛି ମୋର ମଙ୍ଗଳବାରର ଭିଡ଼ିଓ, ଯେଉଁଟାକି ମୁଁ ପୋଷ୍ଟ କରିନଥିଲି, ଯେହେତୁ ମଝିରେ ମଝିରେ ଅଲଗା ଭିଡ଼ିଓ ପୋଷ୍ଟ କରୁଥିଲି। ତ ସେଥିପାଇଁ ଏଇଟା ଶେଷ ମଙ୍ଗଳବାର। ଏଠି ମଙ୍ଗଳବାର ପୂଜା ବି ହେଉଛି, ଯେଉଁଟାକି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଚୈତ୍ର ମଙ୍ଗଳବାର ଲାଷ୍ଟ। ତ ଏଇଟା ହେଉଛି ପଣା, ମଙ୍ଗଳବାର ପଣା। ତ ଆମ ଘରବାଲା ମାଉସୀ ଦେଇଛନ୍ତି। ଏ ଆସ, ତଳକୁ ଆସ, ପିଇବ। ନାନୁଆକୁ ଦେଖିକି କହୁଛି ଜୁସ୍ ପିଇବି, ଜୁସ୍ ପିଇବି, ଜୁସ୍ ପିଇବି। ତ ଗୁନୁ ବି ସ୍କୁଲରୁ ଆସିଲାଣି ହେରି। ଆସିକି ଏଠି ତାର ସେ ରୁଟି ଆଉ ବାଇଗଣ ବଘରା ହେଇଥିଲା, ଖାଇକି ଡ୍ରେସ୍ ପିନ୍ଧିନି, ଖରା ଦିନ ତ ପିଲାଟା ଯାଉଛି ସ୍କୁଲକୁ। ଆସିକି ପୁଣି
ସ୍କୁଲରେ ପୁଣି ଲାଇନ କଟିଗଲା।
ଆସିକି ପୁଣି ସାଙ୍ଗେ ସାଙ୍ଗେ ଗାଧେଇ ପଡୁଛି।
ଦିଟା ପିରିୟଡ଼ ବିନା ଫ୍ୟାନରେ ବସିଲୁ।
ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଡୁଛି। ମୁଁ ଯିବ ଝାଳ ଥିବ ଦେହରେ, ଟିକେ ରହ। ସିଏ କିନ୍ତୁ ଏତେ ଜୋର ତ ଗରମ ଲାଗୁଛି, ସେ ଗାଧେଇ ପଡୁଛି।
ଝରକା ବି ଖୋଲା ହଉନି କ୍ଲାସରେ।
ଆଉ ବାଇଗଣ ବଘରା କେମିତି ଥିଲା?
ମସ୍ତ ଲାଗୁଥିଲା।
ତ ତା ବାବା ବି ସେଇଆକୁ ନେଇଛନ୍ତି ରୁଟି ବାଇଗଣ ବଘରା, ସିଏ ବି ସେଇଆକୁ ଖାଇଦେଲା। ଆଉ ଦି ଭାଇ ଯାକ ଏଠି ପଣା ଟିକେ ପାଇବେ। ମୋର ରୋଷେଇ ଘରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ମୋ ପାଇଁ ଟିକେ ରଖିଥିବ। ଆଁ?
ତଳେ ବ, ତଳେ ବ।
ଢାଳିଦବ ଗୁନା। ଏଠି ଭାତ ବସେଇଛି, ଏଠି ଚା ଟିକେ ବସେଇଛି ମୋ ପାଇଁ, ମୋର ଚା ରୁଟି। ଆଉ ମତେ ସକାଳୁ ଏତେ ଭଲ ଲାଗେନି ତରକାରୀ ପତ୍ର। କଣ ହେଲା? ଚାଲେ। କୁନି ତାର ପଣା ପିଉଛି, ତାକୁ ଟିକେ ଦିଅ, ସେ କାନ୍ଦୁଛି ରୁଷିଲେ। ଏନି ଏନି ଏନେ ରୁଷେନି ବୋପା, ତୋର କଣ ରୁଷା ମୁହଁ? ବ ବ ବ, ବସିକି ପିଏ ବ। ସିଏ ସବୁ ଜିନିଷ ହାତରେ ଧରିକି ପିଅ, ତାକୁ ସେମିତି ଦେଲେ ହବନି। ଦେଖିବା ତୁ କେତେ ପିଉଛୁ। ତେଣୁ ଦି ଭାଇଙ୍କର ପଣା ପିଇବା ପାଇଁ ମାଡ଼ଗଜି ଲାଗିଛି। ମାଡ଼ଗଜି ମାନେ ଗୁନୁ କହିଲା ମୁଁ ତତେ ପିଆଇ ଦେବି, ସିଏ କହିଲା ନା, ଜିଦ୍ଦି ତାର, ମୁଁ ହାତରେ ଧରିକି ପିଇବି।
ମାମା, ତୁ ଆଜି ଆମକୁ ପଣା ଦେ।
ଆଜି ଆଉ କାଇଁ ପଣା, କାଲି ଛାଡ଼ିବା ପରଦିନ ଇଏ ଯୋଉ ପଣା ସଂକ୍ରାନ୍ତି ଯେ ପଣା ହବ।
ପରଦିନ।
ପରଦିନ ମସ୍ତ ପଣା କରିବା ଗୋଟେ ଆଉ।
କିନ୍ତୁ ଆମର ସ୍କୁଲ ଛୁଟି ହବ।
ତମ ଛୁଟି ଅଛି କି ନାଇଁ କେଜାଣି, ମୁଁ ଜାଣିନି। ସେଆଡ଼େ ତ ଛୁଟି ହୁଏନି, ଇଆଡ଼େ ଅଛି କି ନାଇଁ କେଜାଣି ଓଡ଼ିଶାରେ।
ହବନି ପଣା।
ସିଆଡ଼େ ଛୁଟି ହୁଏନି କିନ୍ତୁ ନା।
କେବେ ଓଡ଼ିଶାରେ ହେଇକି ଓଡ଼ିଆ ଇଏ କରୁ।
ଯେ ସେଟା ସେଣ୍ଟ୍ରାଲ ନା, ସେଥିପାଇଁ। ଭଲ ଲାଗୁଛି ପଣା, ଟେଷ୍ଟି। ଦିଅଙ୍କୁ ନମ କରିଦଉନୁ, ନମ କରିକି ଦିଅଙ୍କୁ ନମ କରେ, ମୋ ଦିହ ଭଲ ରଖ କହୁନୁ।
ନାକରେ ନମ କଲା ପଣାକୁ।
ହଉ, ପିଇ ଦିଅ ଦି ଭାଇ ଯାକ, ମୁଁ ଚା ଆଣିକି ମୋର ପିଉଛି। ତ ବର୍ତ୍ତମାନ ଖାଇବା ବାଡ଼ିକି ଆଣିଛି ଏଠି। ଏଇଟା ନାନୁର ଭାତ, ଡାଲି, ଆଳୁ ସିଝା, ଆମ୍ବ। ଆମର ବି ଭାତ, ଡାଲି, ଆଳୁ। ଗୁନୁ କହିଲା ମାମା ବଘାରିନି, ଚକଡ଼ିକି ଖାଇବା। ଆଉ ସକାଳର ବାଇଗଣ ବଘରା, ଆମ୍ବ।
ଆମ୍ବ ହେଲା ଏ ବର୍ଷ ଆମର ଏଇଟା ହେଲା ଫାଷ୍ଟ ପାଚିଲା କଞ୍ଚା, ମାନେ ଫାଷ୍ଟ କଞ୍ଚା ଖିଆ ନଥିଲା କି ପାଚିଲା ଖିଆ ନଥିଲା, ଏଥରକ ଫାଷ୍ଟ ଖିଆ ହେଲା। କଣ ଲାଗୁଛି? ମିଠା ନା ଇଏ? ବାବା କହିଥିଲେ ଚାଖିକି କହିବ ମିଠା କି କଣ। ମିଠା ଲାଗୁଛି। ନାନୁ, କଣ ଲାଗୁଛି? ଇଏ ଆମ୍ବ ଖିଆକୁ ଦେଖନ୍ତୁ। ନାନୁ, କଣ ଲାଗୁଛି ଆମ୍ବ? ଟେଷ୍ଟି ଯେ, ମିଠା ନା ଖଟା? ଖଟା। ଦେଖି ମୁଁ ଚାଖି ଗୋଟେ ଦେଉଠି। ମୋ ପୁଅ ମତେ ଛୋଟିଆଟା ବାଛିକି ଦେଲା। ମିଠା ଅଛି।
ତାକୁ ଟିକେ ପୁଳା ମାରିଛି।
ହଁ, ସେତେ ମିଠା ନୁହଁ।
ମୁଁ ତାକି ଦେ।
କିଏ ଆମ୍ବ ଖାଇବା ଆସ।
ମୁଁ ଆଗେ ତାକି ଦିଏ।
ତୁ ଆଗେ ଚାଖି ଦେଉ। ସେ ଆଗ ଚାଖି ଦେ ହେଲା, ମୁଁ ଆଗେ ଚାଖି ଦିଏ। ଖା, ଖାଉନୁ, ଖାଉ ତୁ ଚକଟିକି ଖା। ତୋର ଆଳୁ ଚକଟି ଦେ। ଚାଖି ଦେଲୁ, କଣ ଲାଗିଲା? ହୁଁ, ଟେଷ୍ଟି। ଆମ୍ବ ଖିଆଟା ମୋର ଆଉ ଆମ୍ବ ଖିଆଟା। ବାବା, କଣ କହିବୁ? ଆମ୍ବ କଣ ଅଛି? ମିଠା ନା ଖଟା? ହୁଁ, ଏଇ ଆମ୍ବ ଖିଆ। ଦେଖନ୍ତୁ କେତେ ବଡ ଅମୃତଭଣ୍ଡା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଏ ଗୋଟି ମାଡ଼କ ଝେଲି ଦି ଭାଇ ଯାକ। ଉଠ ଉଠ ଉଠ। ଆରେ, କାଇଁ ସେମିତି ହଉଛ? ଆଁ, କାଇଁ ସେମିତି ହଉଛ?
ମାମା।
ହଁ।
ଦେଖେ, ମତେ ସେ ଦୋଲିନି ଦଉନି।
ସେ ତତେ ଦଉନି? ସେଇଟା କଣ ଛୁରୀଟା ତୁ ଧରିବା କଥା? ଦିଅ କାଟିଆ। ଉଠ, କାମ କରିବା। କିଏ ଖାଇବା ଆସ।
ଖାଇବା ତ।
ପପେୟା।
ପପେୟା।
ଭଲ ଟେଷ୍ଟି।
ଭଲ ଟେଷ୍ଟି।
ବହୁତ ବଡ।
ବଡ଼।
ମଜା ହାର ଦେଇଥିଲେ। ସମସ୍ତେ ଖାଇଲେ ସରିବନି।
ସମସ୍ତେ ଖାଇଲେ।
କଣ ହବନି?
ସମସ୍ତେ ଖାଇଲେ ବିଟ ଅତ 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 ଖବା ହବ।
ତା ଭାଷାରେ କଣ କହିଦେଲା?
କଣ କହିଲୁ?
ଅଥଲା କବା।
ହୁଁ?
କହୁଛି।